ସବୁଠୁ ଧନୀ ହାତରେ ଟ୍ୱିଟର। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଟ୍ୱିଟରକୁ କିଣିଛନ୍ତି ଏଲନ୍ ମସ୍କ। ବିଶ୍ୱର ସବୁଠୁ ଧନୀ କୁହାଯାଉଥିବା ଏଲନ୍ ମସ୍କ ଆଜି ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ 44 ବିଲିୟନ ଡଲାରରେ କିଣିଛନ୍ତି। ବର୍ତ୍ତମାନ କୋଟି କୋଟି ୟୁଜର୍ସ ଥିବା ଏହି ସୋସିଆଲ ମିଡିଆ ପ୍ଲାଟଫର୍ମର ମାଲିକାନା ଦାୟିତ୍ୱ ଏଲନ୍ ମସ୍କଙ୍କ ହାତକୁ ଯାଇଛି। କିଛି ଦିନ ତଳେ ଟ୍ୱିଟର ବୋର୍ଡ ଏଲନ୍ ମସ୍କଙ୍କ ହାତକୁ ଯେଭଳି ଏଇ ଟ୍ୱିଟର ନ ଯିବ, ସେଥିପାଇଁ ପଏଜନ୍ ପିଲ୍ ଷ୍ଟ୍ରାଟେଜି ଗ୍ରହଣ କରିଥିଲା। କିନ୍ତୁ ଏଲନ୍ ମସ୍କ ଏହି ପଏଜନ୍ ପିଲ୍କୁ ମଧ୍ୟ ଦୂର କରିବାର ଉପାୟ ବାହାର କରିଲେ ଏବଂ କମ୍ପାନୀ ସହ ଡିଲ୍ ଚୂଡ଼ାନ୍ତ କରିପାରିଲେ। ଟ୍ୱିଟର କିଣିବା ପରେ Elon Musk freedom of speech ଉପରେ କାର୍ଯ୍ୟ କରିବେ। ବାକ୍ ସ୍ୱାଧୀନତାର ସେ ଜଣେ ଦୃଢ଼ ସମର୍ଥକ ବୋଲି ମସ୍କ କହି ଆସିଛନ୍ତି। ଟ୍ୱିଟର କିଣିବା ପଛରେ ତାଙ୍କର ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଥିଲେ। ଅନ୍ୟପଟେ ହ୍ୱାଇଟ୍ ହାଉସ୍ ଏହାର ପ୍ରତିକ୍ରିୟା ରଖିଛି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଉତ୍ତରଦାୟିତ୍ୱ ରହିବା ଦରକାର ବୋଲି ହ୍ୱାଇଟ୍ ହାଉସ୍ କହିଛି। ଅର୍ଥାତ୍ ତାରି ଭିତରେ ଆମେ ଯଦି ଟିକେ ତୁଳନାତ୍ମକ ଢଙ୍ଗରେ ଜଣେ ବିଜନେସମ୍ୟାନ୍ ଏବଂ ସେ ସବୁଠାରୁ ଧନୀ ବିଜନେସମ୍ୟାନ୍, ପୁରା ବିଶ୍ୱର ସବୁଠୁ ଧନୀ ବ୍ୟବସାୟୀ, ସେ ଯେତେବେଳେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ ଗୋଟିଏ ଦାୟିତ୍ୱ ସମ୍ପନ୍ନ ଟ୍ୱିଟର ସୋସିଆଲ ମିଡିଆ ପ୍ଲାଟଫର୍ମ ବୋଲି ଯାହାକୁ ଆମେ ବିବେଚନା କରୁଛେ, ଟ୍ୱିଟର ବହୁଳ ଭାବରେ ଭାରତରେ ମଧ୍ୟ ବ୍ୟବହାର କରାଯାଉଛି, ତେଣୁ ତାକୁ କିଭଳି ଭାବରେ ସିଏ ବ୍ୟବହାର କରିପାରନ୍ତି, ଟ୍ୱିଟରକୁ ନେଇ ମସ୍କଙ୍କର କ'ଣ ଆଭିମୁଖ୍ୟ ରହିପାରେ, ତାଙ୍କର ଅଭିସନ୍ଧି କିଛି ରହିଛି କି, ଇଏ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରିବା ଆଲୋଚନାକୁ। ଯେତେବେଳେ ମସ୍କଙ୍କ କଥା ଆଲୋଚନା ଭିତରକୁ ଆସୁଛି, ଯେହେତୁ ଟେସ୍ଲା ଠାରୁ ଆରମ୍ଭ କରି ସ୍ପେସ୍ ରିସର୍ଚ୍ଚ ପର୍ଯ୍ୟନ୍ତ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ସେଥିରେ ବ୍ୟବସାୟ ସେ କରୁଛନ୍ତି, ତା ସହିତ ଟ୍ୱିଟରକୁ ଯେତେବେଳେ ସେ 44 ବିଲିୟନ ଡଲାରରେ କିଣୁଛନ୍ତି, ସ୍ୱାଭାବିକ ଭାବରେ ବ୍ୟବସାୟିକ ଦୃଷ୍ଟିକୋଣରୁ, କେବଳ ବାକ୍ ସ୍ୱାଧୀନତା କହିଲେ ହେବ ନାହିଁ, ବ୍ୟବସାୟିକ ଦୃଷ୍ଟିକୋଣ, ନିଜର ଅଭିସନ୍ଧି, ଏସବୁ ବିଷୟବସ୍ତୁ ଚର୍ଚ୍ଚା ଭିତରକୁ ଆସିପାରେ। କାରଣ ଟ୍ରମ୍ପ ଆଉ ଜଣେ ବ୍ୟବସାୟୀ, ଯିଏକି ପୂର୍ବତନ ରାଷ୍ଟ୍ରପତି ରହିଥିଲେ, ସିଏ ମଧ୍ୟ ତାଙ୍କର ଯେଉଁଭଳି ଭାବରେ ଆପଣ ଟ୍ରମ୍ପ ଟାୱାରଠୁ ଆରମ୍ଭ କରି ଟ୍ରମ୍ପ ପ୍ଲାଜା, ବିଶ୍ୱସ୍ତରରେ ତାଙ୍କର ଗ୍ଲୋବାଲ ପ୍ରେଜେନ୍ସ ରିଅଲ ଇଷ୍ଟେଟ୍ର ରହିଥିଲା। ତେଣୁ ସେ କ୍ଷେତ୍ରରେ ଏଇ ଅଭିସନ୍ଧି କଥାଟି କେତେ ଗୁରୁତ୍ୱ ବହନ କରୁଛି ଯେ କାଳେ ଏଲନ୍ ମସ୍କଙ୍କର ସେଭଳି କୌଣସି ଅଭିସନ୍ଧି ନାହିଁ ତ ପରବର୍ତ୍ତୀ ସମୟରେ ସେ ରାଜନୈତିକ କ୍ଷେତ୍ରରେ, ରାଜନୈତିକ ଦୃଷ୍ଟିପଟରେ ଆଗକୁ ଆସିପାରନ୍ତି?
ଦେଖନ୍ତୁ, ଯେତେବେଳେ ଆମେ ଇଲୋନ ମସ୍କ 44 ବିଲିୟନ ଡଲାର ଦେଇକରି ଟ୍ୱିଟର କିଣିବା ପାଇଁ, ମାନେ ରିଭାଇଜଡ ଅଫର ଦେଇକରି ଯେତେବେଳେ ସେ ଟ୍ୱିଟର କିଣିବା ପାଇଁ ପ୍ରସ୍ତାବ ଦେଲେ ଏବଂ ଟ୍ୱିଟର ଯେତେବେଳେ ସେଟାକୁ ରାଜି ହେଲେ ତାଙ୍କୁ ବିକ୍ରି କରିବା ପାଇଁ, ମାନେ ଟ୍ୱିଟର ମ୍ୟାନେଜମେଣ୍ଟ, ସେତେବେଳେ ଏଇଟା ଗୋଟେ ସ୍ୱାଭାବିକ ଭାବରେ ବହୁତ ବଡ ଗୋଟିଏ ମାନେ ଆଲୋଚନାର ବିଷୟବସ୍ତୁ ହେଲା, ଯୋଉଥିରେ କି ଆମେ ଯଦି ଦେଖିବା ତାହେଲେ ଏଲୋନ ମସ୍କ ଟ୍ୱିଟର କାହିଁକି କିଣିଲେ? ଆମେ ସମସ୍ତେ ଜାଣିଛନ୍ତି ଯେ ଏଲୋନ ମସ୍କ ହଉଛନ୍ତି ପୃଥିବୀର ସବୁଠୁ ଧନୀ ଲୋକ ଏବଂ ସେ ଏଇ ଯୋଉ ଧନୀ ସେ ହେଲେ, ଏଇଟା ମଧ୍ୟ ତାଙ୍କୁ ବହୁତ ସମୟ ଲାଗେନି ଧନୀ ହବା ପାଇଁ। ସେ ବହୁତ କମ ସମୟ ଭିତରେ ଏତେ ବଡ ଧନୀ ହେଇଛନ୍ତି। ତ ଏତେ ଗୁଡେ ଟଙ୍କା ଯାହା ପାଖରେ ଅଛି, ସିଏ ଗୋଟିଏ ଚମକପ୍ରଦ କାମ କରିକିରି ତାଙ୍କ ଟଙ୍କାର, ତାଙ୍କ ଧନର ଉପଯୋଗ କରିବେ, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏବଂ ନିଜ ପ୍ରତିଷ୍ଠାକୁ ଦେଖେଇବା ପାଇଁ ବା ନିଜ ପ୍ରତିଷ୍ଠାର ପ୍ରଚାର ଏବଂ ପ୍ରସାର ପାଇଁ ଗଣମାଧ୍ୟମ ଗୋଟିଏ ବଳିଷ୍ଠ ଭୂମିକା, ଏ କଥା ଆଉ କାହାକୁ ଅଛପା ନାହିଁ। କାରଣ ଆମେ ଦେଖୁଛେ, ପୃଥିବୀ ସାରା ଯେତେ ଗଣମାଧ୍ୟମ ପ୍ରତିଷ୍ଠିତ ହେଇଛନ୍ତି, ସେଇଗୁଡିକ କୌଣସି ନା କୌଣସି ପ୍ରକାରେ ବ୍ୟବସାୟ ବା ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠା ଥିବା କର୍ତ୍ତୃପକ୍ଷ ମାନଙ୍କ ଦ୍ଵାରା ପ୍ରତିଷ୍ଠା କରାଯାଇଛି। ତେଣୁ ଆମେ ଯଦି ଟ୍ରମ୍ପଙ୍କର ଇତିହାସ ଦେଖିବା ଆମେରିକା ନିର୍ବାଚନରେ ଏବଂ ଆମେରିକା ନିର୍ବାଚନକୁ ପ୍ରଭାବିତ କରିବାର ଯୋଉ ଅଭିଯୋଗ ଆସିଥିଲା, ତାକୁ ଯଦି ଦେଖିବା ଏବଂ
ଟ୍ରମ୍ପ ନିଜେ ମଧ୍ୟ ଗୋଟିଏ ସୋସିଆଲ ମିଡିଆ ପ୍ଲାଟଫର୍ମ ଆରମ୍ଭ କରିଛନ୍ତି।
ମଧ୍ୟ ଖୋଲିଛନ୍ତି ଏବଂ ସାରା ପୃଥିବୀର ବିଭିନ୍ନ ଜିଓ ପଲିଟିକାଲ ସିଚୁଏସନ ବା ଅର୍ଥନୈତିକ ଠାରୁ ଆରମ୍ଭ କରି ସାମାଜିକ ପ୍ରଚାର ପ୍ରସାର ବା ଯେକୌଣସି ଭାବରେ ଚିନ୍ତାଧାରା ପ୍ରଚାର ପ୍ରସାର, ଏ ସବୁ ଗଣମାଧ୍ୟମ ଦ୍ଵାରା ଅତି ସହଜରେ କରିହେଉଛି। ଏବଂ ଟ୍ୱିଟର ଗୋଟିଏ ବହୁଳ ପ୍ରଚାରିତ ଗଣମାଧ୍ୟମ, ଯାହାର ପ୍ରଭାବ ଆମେରିକା, ୟୁରୋପ, ଭାରତ, ଚାଇନାକୁ ଛାଡିଦେଲେ ବିଶେଷ କରି ସବୁ ଦେଶରେ ପ୍ରାୟ ଏଇଟା ଗୋଟିଏ
ଏବଂ କେବଳ ରାଜନୀତି ନୁହେଁ, ରାଜନୈତିକ ଦୃଷ୍ଟିକୋଣ ଅଭିସନ୍ଧି ବି ଥାଇପାରେ। ସେ ଅଭିସନ୍ଧି ବାଦ ନିଶ୍ଚୟ ସ୍ୱାଭାବିକ ଭାବରେ ବ୍ୟବସାୟିକ ଅଭିସନ୍ଧି କେମିତି ପ୍ରଚ୍ଛନ୍ନ କରାଯାଇପାରିବ, ତାଙ୍କର ଯେଉଁ ଇଲେକ୍ଟ୍ରିକ୍ ଭେହିକିଲ୍ ର ଯେଉଁ କମ୍ପାନୀ ରହିଛି, ଟେସ୍ଲା ରହିଛି, ତାକୁ କେମିତି ବିଭିନ୍ନ ସ୍ଥାନରେ ସେ ମାନେ ଭଲ ଭାବରେ ବ୍ୟବସାୟିକ ଦୃଷ୍ଟିକୋଣ ଆଗେଇ ନେଇପାରିବେ, ସେ କଥାଟି ମଧ୍ୟ ଗୁରୁତ୍ୱ ନିଶ୍ଚୟ ବହନ କରୁଛି। ଟ୍ୱିଟର ଜରିଆରେ ତାଙ୍କୁ ସାହାଯ୍ୟ ବି ହେଇପାରେ।
ଦେଖନ୍ତୁ, ଗଣମାଧ୍ୟମ ଗୋଟେ ପ୍ରଚାର ପ୍ରସାର ପାଇଁ, ବ୍ୟବସାୟିକ ବସ୍ତୁର ପ୍ରଚାର ଏବଂ ପ୍ରସାର ପାଇଁ ଗୋଟିଏ ମାନେ ପ୍ରମୁଖ ମାଧ୍ୟମ ବୋଲି ଆମେ ସ୍ୱୀକାର କରିବାକୁ ବାଧ୍ୟ। କିନ୍ତୁ ଏଲୋନ ମସ୍କ ଯୋଉ ତାଙ୍କର ଯାହା ପ୍ରଡକ୍ଟ, ତାକୁ ପ୍ରଚାର ପ୍ରସାର ବିଶେଷ କରିବା ପାଇଁ ଗଣମାଧ୍ୟମ ବହୁତ ଗୁଡେ ସହାୟକ ହବ।
ସେଇଟା କାହିଁ ମୁଁ ଭାବୁନି, କାରଣ ତାଙ୍କର ଯୋଉ ପ୍ରଡକ୍ଟ ସେଇଟା ଗୋଟେ ତାର କମ୍ପିଟିଟର ପ୍ରାୟ ଆପଣ ନାହାନ୍ତି। ଆପଣ ଯଦି ଦେଖିବେ, ତାର କମ୍ପିଟିଟର ପ୍ରାୟ ନାହାନ୍ତି। ତେଣୁ ବ୍ୟବସାୟିକ ଉଦ୍ଦେଶ୍ୟ ବ୍ୟତୀତ ଅନ୍ୟ କିଛି ମହତ ଉଦ୍ଦେଶ୍ୟ ତାଙ୍କର ରହିଛି ବୋଲି ମୁଁ ଭାବୁଛି, ଯାହାର କଣ ମାନେ କିଭଳି ଚିନ୍ତା କରୁଛନ୍ତି, କଣ ବୋଲି ଉଦ୍ଦେଶ୍ୟ ବା ଅଭିସନ୍ଧି, ସେଟା ସମୟ କହିବ।
ସେଇ ମହତ ଉଦ୍ଦେଶ୍ୟ ନା ଅଭିସନ୍ଧି କିଛି ରହିଛି? ତେଣୁ ତା ଉପରେ ନିଶ୍ଚୟ ପୁରା ବିଶ୍ୱ ନଜର ରହିବ, ଯେହେତୁ ସବୁଠୁ ଧନୀ ବ୍ୟକ୍ତି ହାତରେ ବର୍ତ୍ତମାନ ଟ୍ୱିଟର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆଲୋଚନା ଅବସର ରହିଥିବାରୁ।